କଣ କଣ ନବୁ ସବୁ ବାହାଘରରେ?
ମୁଁ କିଛି ନେବିନି, ମୋ ଭାଇର ପଇସା ନାହିଁ।
ହାଁ?
ମୋ ଭାଇର ପଇସା ନାହିଁ। ଚିକ।
ଗୋଟେ କଣ? ହା, ତ ଖରାପ ଲାଗୁନି ଗୋଟେ କହୁଛୁ? ଭାଇ ତ ଦେବ ଗୋଟେ ଚିକ।
ତୋର
ତିନିଟା ଖଣ୍ଡେ, 3.5ଟା ଖଣ୍ଡେ ଚିକ ତ ଦେବି। ମୁହାଁ ମିଟୁ ଦେଖ। ଏ କସା କସା ନାଇଁ ଧରିକି ନାଇଁ, ତୁ ଚିହ୍ନିନୁ ମତେ।
ଦୋକାନକୁ କେମିତି ଆସି?
ହାଁ?
ଦୋକାନକୁ ତ ଆସିପାରିବି। ଏ ରାନୀ, ଆଜି ମର୍ଣ୍ଣିଂ ଗୋଟେ ପଳା ଦୋକାନ ଗଲୁ।
ଏ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପୁଣି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ, ଚୁଟିଟା କ'ଣ ଆଜି ଟିକେ କେରକେରା ଦେଖାଯାଉନି ମ? ଏଇଟା କେରକେରା ନ ଦେଖାହେଲେ ଭଲ ଲାଗିବ କି? ଆଉ ଛାଡ଼, ଯାହା ଯେମିତି ହେଇଛି, ଆଉ କ'ଣ କରିବା? ଭଗବାନ ଯାହା ଦେଇଛନ୍ତି ସେତିକି ବଞ୍ଚେଇକି ରଖିବାକୁ ପଡ଼ିବ ଭାଇ। ଏତିକି ତ ଭଗବାନ ଲୋକଙ୍କର ନାହିଁ ଯେ ଲୋକ ତରସୁଛନ୍ତି କି କାହା ସେତିକି ଟିକେ ଥାନ୍ତା। ଯାହା ଭଗବାନ ଦେଇଛନ୍ତି ଏତିକି, ଚାଲୁ ଯାହା ଯାଉଛି। ବର୍ତ୍ତମାନ ଯିବା ଟିକେ ଖାଇକି ଆଉ ଟିକେ କାମ କ'ଣ। ନାନୀ ଆସିକି ଡ୍ୟୁଟିରୁ ସେ ଶୋଇଛି, ତା ନାଇଟ୍ ଡ୍ୟୁଟି। ସେ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ ଏବେ କରିପାରୁନି। ତା ନାଇଟ୍ ଡ୍ୟୁଟି ହେଲେ ସେ କିଛି କରିବନି, କାରଣ ସେ ଶୋଇବ ଆଉ ରାତି ସାରା ଅନିଦ୍ରା ହେଇଥିବ, ଥଣ୍ଡା ଇଏ କରିବ ସେ, ସେଥିପାଇଁ ଟିକେ ଶୋଇବ। ଆଉ ଟିକେ ଯିବା ଖାଇକି, ଟିକେ କାମ ଗୁଡ଼ା ଅଛି, ଟିକେ କାମ ଗୁଡ଼ା ସାରି ଦେଇକି ଆସିବା। 3 ଦିନ ହେଲାଣି ଗୋଟେ ଗାଡ଼ି କାମ ଲାଗିଛି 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 ଯେ ସେ ସରିପାରୁନି, ଯେଉଁଟାକି ଭାବୁଛି ଆଜି ସରିବ ବୋଲି ଅଛି ତ ଫାଇନାଲ୍ ହେଇକି, ଦେଖାଯାଉ କ'ଣ ହେଉଛି। ଆଉ ସିଏ ମେଟ ମିଟନ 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 ବର୍ତ୍ତମାନ ଆସିଯାଇଛି, ଥଣ୍ଟ ଘଷି ପକଉଛି। ଆ ଆ ସିଆଡ଼େ, ଏଇଠି ଇଆଡ଼େ, ଏଇ ଏଟା ଆ। ବର୍ତ୍ତମାନ ମିଟନ ଆସିଯାଇଛନ୍ତି। ମେଟ, ଭିଡ଼ିଓ କରିବା। ମେଟୋ ମେଟୋ, ଭିଡ଼ିଓ କରିବା, ଭିଡ଼ିଓ।
କଣ ଖାଇବୁ ରେ?
ଓ ବୋଲ, ହାତରେ ଚାଉଳ।
ମୁଢି।
ଏରେ ଆସିଗଲା ମିଟନ। ଏପଟେ ଏପଟେ, ଏଇଠି ଖାଇବା, ଏଇଠି ଏଇଠି ଏଇଠି।
ତାର ଅଲଗା, ସିଏ ଆଉ
ସିଏ ରେଳ ରେଳ, ସିଏ ତ ଟ୍ରେନ୍ ଲାଇନ୍ ପକେଇ ଦେଇଛି ଉପରକୁ ଡାଇରେକ୍ଟ, ଦେଖୁନୁ।
ତାକୁ ଦେଲ।
ମିଟନ ଖାଇବୁ? ମିଟନ ଖାଇବୁ?
ଖାଇବ।
ସେ ମୁଁ ଆଇଲା ମାନେ ସେ ପୁରା ଖୁସି। ଆଉ ଏଇଟା ଯାହା ଏଇଟା ତ ଶୁଆ କି ୟାକୁ କେହି ଶୁଆ ଆଉ କହୁନାହାନ୍ତି, ଏହା ମଣିଷ ଛୁଆଟା ଆସିଗଲା। ତ ମୁଢ଼ି ମୁଢ଼ି ଆଇଲା ସେଠି, ଏଇଠି ଅନା ମୁଢ଼ି, ଏଇଠି ମୁଢ଼ି ମୁଢ଼ି ମୁଢ଼ି, ଏଇଠି ମୁଢ଼ି। ଆ ଆ ଏଠିକି ଆ, ମୁଢ଼ି ଖା। ଆ ଏଇଠି ଅନା ମୁଢ଼ି ମୁଢ଼ି, ଆ ଏଠିକି ଆ। ମୋର ସକାଳୁ ଟିକେ ଚୁଡ଼ା ହୁଁ ନା କୋଉ ଜାବଡା ଖାଇବୁ କହିଲା ହୁଁ। ମୋର ସକାଳୁ ଟିକେ ଚୁଡ଼ା କଦଳୀ ହେଲେ ମୋର ଆଉ କିଛି ଦରକାର ନାହିଁ।
ହଁ।
ଚୁଡ଼ା କଦଳୀ ହେଲେ ବାସ ରେଡ଼ି। କାଇଁ ମାମା ହଉଛି? ଏଠି ମୁଢ଼ି ତୁ ହେଇଛି, ଏଠି ମୁଢ଼ି ତୋର।
ଆ ଟିକେ ଆ।
ଆ ଟିକେ ଏଠି ବସିକି ଖାଇବ ସେ ରାଜନୀତି ଭିଆଇପିଟା ତ ଏକ ଜାବଡାଏ ଖାଇବ ନା।
ବକିଲା ମାନେ ସିଏ ଶୋଧିବ ତାକୁ ଯେ।
ମା ମା ତ ମାମା ଛଡ଼େଇ ଦେବି ରେ ପୁଅ। ଏଇଟା ଆମର ଭ୍ଲଗ୍ ଆଡିକ୍ଟେଡ଼ ହେଇଗଲାଣି ମିଟୁ। ସମାନେ 11ଟା ହେଲାଣି, ତା ରୋଡ଼ ରଡ଼ି ଆରମ୍ଭ ହବ। କ'ଣ ଏପର୍ଯ୍ୟନ୍ତ ଉଠିନି କିଲୋ? କେତେବେଳେ ହବ? ହଁ, ଆସେ ଆସେ, ମ ଷ୍ଟାଇଲ୍ ହେଇଗଲା। ହଁ ଆ ମ ମୁଁ ଆଉଛି କି? ଆରେ ଆସୁନୁ ହଁ।
ମାନେ କାନ୍ଧରେ ବଇଛି ବୋଲି ତାକୁ କଣ ମଜା ଲାଗୁଛି, କହୁଛି ଏଇଠିକି ଦିଅ ମୁଁ ଖାଇବି।
ହେ ନଉନୁ, ଏଟା ଗାଲୁଆଟା, କମ୍ ଗାଲୁଆ କି? ଆଉ ୱାନ୍ସଟା ରଡ଼ି କରିଥିବ, ତାର ଖାଇବା ଟାଇମ୍ ହେଇଯିବ ସମୟ 5:30ରୁ 6ଟା ଭିତରେ। ସେ ଘରେ ଗୋଟେ ଆମର ଷ୍ଟୋର୍ ରୁମ୍ ଅଛି, ସେଠି ମୋ ମମି ନ ବସିଲେ ସେ ଖାଇବନି। ମୁଢ଼ି ଟିକେ, ମିକ୍ସଚର୍ ଟିକେ, ମାନେ ସନ୍ଧ୍ୟା ଟିଫିନଟା।
ଚା ଟିକେ।
ଚାହା ଟିକେ। ଅନଉ ତଳକୁ ଧୀରେ ଧୀରେ ଖସୁଛି, କହୁଛି ମୋତେ ଦଉନି, ନେଇ ନେଇ ଯାଉଛି। ବର୍ତ୍ତମାନ ଆମେ ଯିବା, ଯାଇ ଟିକେ କାମଟା ସାରି ଦେଇକି ଆସିଲେ ତାପରେ ଘରେ କଥା। ଆଉ ଆସ। ଓ ପୁରା ପାଗଟା ପୁରା ଆଜି ଅସମ ହେଇଛି, ପୁରା ଅଲଗା ପ୍ରକାର ପାଗ। ଓ ମାଇ ଗଡ୍ସ, ଓ ମାଇ ଗଡ୍ସ, ପାଗ ପୁରା ଅଲଗା ପ୍ରକାର ହେଇଛି ଆଜି। ହେଲେ ଏମିତି ପାଗ ରହିଲେ ସବୁଠୁ ଭଲ। ଗାଡ଼ି ରେଡ଼ି, ଷଣ୍ଢ ଠିଆ ହେଇଛି ଏଠି। ଷଣ୍ଢର ଗୋଟେ ଲୁକ୍ ବି ଦେଖନ୍ତୁ ଗୋଟେ ଅଲଗା। ପାଗଟା ପୁରା ଏମିତି ପାଗ ଆକ୍ଚୁଆଲି ଦେବ ସବୁବେଳେ, ଲୋକ ଆଉ ଟେନସନ୍ ରହିବନି ତାଙ୍କର। ହଉ ଚାଲ, ବର୍ତ୍ତମାନ ଟିକେ ଆସିକି ଖାଇ ପିଇକି ଟିକେ ଗଡ଼ି ପଡ଼ିଥିଲା, ଟିକେ ଭିଡ଼ିଓଟା ପଡ଼ୁଥିଲା। ଆଉ ସବୁଠୁ ଗୋଟେ କଥା, ମୋର ଏଇ ଜିନିଷଟା ଆଜି ଆସିଯାଇଛି, ଯେଉଁଟାକି ମୁଁ ମଗେଇଥିଲି ଆଜିକି ପାଖାପାଖି ହେଇଯିବ 15-20 ଦିନ ତଳେ ଗୋଟେ ଆସିଥିଲା, କିନ୍ତୁ ବାକି ସେଇଟା ଭଲ ବ୍ରାଣ୍ଡର ବି ଥିଲା, କିନ୍ତୁ ତାର ଏଇ ଯେଉଁ ହ୍ୟାଣ୍ଡେଲଟା ଦେଖାଉଛି। ଆକ୍ଚୁଆଲି ୟାର କ'ଣ ଗୋଟେ ପ୍ରୋବ୍ଲେମ୍ ଥାଏ କି, ଯଦି ଏଇ ଗୋଟାକ ଏପଟେ ରହିଲା, ତାମାନେ କ୍ୟାମେରା ରହିବ ଏପଟେ, ତୁମକୁ ବୁଲେଇବ ଏଇପଟେ, ମାନେ ତୁମକୁ ଅସୁବିଧା ହେବ ଏଇପଟେ ବୁଲେଇବାକୁ। ଯଦି ଏଇପଟେ ରହିଲା କ୍ୟାମେରା, ଏଇପଟେ ରହିଲା, ତାହେଲେ କ୍ୟାମେରା ଲେନ୍ସଟା ଏଇଠି ରହିବ, ସ୍କ୍ରିନ୍ଟା ତୁମେ ଦେଖିବାକୁ ସୁବିଧା ହେବ ଆଉ ଆରାମରେ ଦେଖିପାରିବ। ଏଇ ଜିନିଷଟା ଫାଇନାଲି ଆଜି ଆସିଯାଇଛି ମୋର କୋଡାକ୍ର। ମୁଁ କହିଲି ନା ଭାଇ, ଆଉ ମଗେଇବି ତ ଭଲ କି ମଗେଇବି, ତ କୋଡାକ୍ର ଭଲ ମଗେଇଲି। ପଇସା ବି ଠିକ୍ ଥିଲା, ଯେତିକି ବି ପଇସା ନେଇଛି ଠିକ୍ ଥିଲା। ଫ୍ଲିପକାର୍ଟରୁ ମଗେଇଲି, କାରଣ ମୁଁ ଟିକେ ଫ୍ଲିପକାର୍ଟର ରେଗୁଲାର ପ୍ରଡ଼କ୍ଟ ୟୁଜ୍ କରେ, ସେଥିପାଇଁ। ଆଉ କିନ୍ତୁ ଷ୍ଟାଣ୍ଡଟା ପୁରା ମଜବୁତ ହେଇଛି ମାନେ। ଆଉ ୟାର ଦେଇଛି ଏଠି କ'ଣ, ଏଠି ଗୋଟେ କ୍ଲିପ୍ ଦେଇଛି, ଯେଉଁଟାକି ଆଉ ଢିଲା ହେବନି, ମାନେ ଆକୁ ଆଉ ଏମିତି ଟେକି ପାରିବନି। ଏଠି ଯେପର୍ଯ୍ୟନ୍ତ ଏ କ୍ଲିପ୍ଟାକୁ ଲୁଜ୍ ନ କରିଛ, ଟେକି ହେବ। କୋଡାକ୍ ଆଉ ଖରାପ ଜିନିଷ ଦେବ କି? ଏଟାକୁ ଯେଉଁଠି ଚାହିଁଲେ ବି ତୁମେ ଆଡ଼ଜଷ୍ଟ କରି ରଖିପାରିବ। ଏଇଠି ହଉ, ଏଇଠି ହଉ, ଏଟାକୁ ଟାଇଟ୍ କରିଦେଲେ ପୁରା ଫିକ୍ସ, ଆଉ ଉଠିବନି। ଆଉ ୟାର ଦେଇଛି ମୁଭମେଣ୍ଟ ଦେଇଛି ଏଠି ଗୋଡ଼ର, ଏଇଟା ରବର ଷ୍ଟାଣ୍ଡ ଦେଇଛି, ମାନେ ଯେ ଯେମିତି ଜାଗାରେ ରହିବ ସେ ଅଟୋମେଟିକ୍ ସେ ସେଟ୍ ନେଇଯିବ। ଦେଖ, ମାନେ ଏଇଟା ସପୋଜ ମୁଁ ଏମିତି ଉପରକୁ ଟେକିଦେବି, ଏଇଟା ଯେତେବେଳେ ଥୋଇକି ସେ ଅଟୋମେଟିକ୍ ନେଇଯିବ। ତ ଏଇଟା କୋଟାର ଭଲଟା ଆସିଛି, କିଛି ଅସୁବିଧା ନାହିଁ। ଏଇଟା କଣ୍ଢେଇର ଆସିଗଲା ଜିନିଷଟା, କଣ୍ଢେଇର। ଆଉ ଏଇଟା ଗୋଟେ ଦେଇଛି ହ୍ୟାଣ୍ଡେଲଟେ, ଏଇଠି ଗୋଟେ ଦେଇଛି ଆଡ଼ଜଷ୍ଟେବୁଲ୍ ହ୍ୟାଣ୍ଡେଲ୍, ଯେଉଁଟାକି ତୁମେ ଉଠେଇ ପାରିବ ଉପରକୁ। ଆଉ ବହୁତ ହାଇଟ୍ ବି ଅଛି। ପଇସାକୁ ଦେଖିଲା ବେଳକୁ ଜିନିଷ ଭଲ ପୁରା। ବର୍ତ୍ତମାନ ମିଟନ ବି ଆସିଯାଇଛି ଟିକେ ଆମର। ଆକ୍ଚୁଆଲି ମୋର ଟିକେ ସନ୍ଧ୍ୟା ହେଲା ମାନେ 6ଟା ବେଳକୁ ମୋର ଟିକେ ବ୍ଲାକ୍ କଫି ପିଆ ହେବ ଏଠି। ବ୍ଲାକ୍ ମାନେ ପୁରା ର। କଣ ମାମା, ମାରିଦେବି ଚାପଟା ଖାଲି। ମାମା ଭିଡ଼ିଓ ହେଲା ମାନେ ମାମା।
ମାମା ମତେ ନଉନି, ମାମା ମତେ ନଉନି,
ହାଁ, ଅତି ରୋଲ୍ କରୁଛୁ କି? ଦେଖଉଛି ଭିଡ଼ିଓ ହଉ ମାମା। ମୁଁ ସେପଟେ କ୍ୟାମେରା ଅନ୍ କଲାଣି, ଅନ୍ କରିଛି, ଏପଟେ ସେ ପୁରା ପଞ୍ଜୁରୀ ଫଞ୍ଜୁରୀ ଭାଙ୍ଗି ପକେଇଗଲାଣି। ଏକ
ମାମା ମତେ ଭାଗୁଥିଲ। ଆରି ମ ଆରି।
ପୁଅ ଛାଡ଼େ।
ହଁ, କ'ଣ ଛାଡ଼ିବି?
ଛାଡ଼ୁନୁ। ପଇସା।
ମାରିଦେବି। କି ପଇସା?
ଆଉ ମୁଁ ଯିବି କେମିତି ଡ୍ୟୁଟି?
ପଇସା ନାହିଁ ମମି, ମୁଁ କହିଦେଇଛି ଭିଡ଼ିଓ କରିବାକୁ ଯାଇନି ମାନେ ନୋ ମନି।
ସବୁଦିନ ମମି ଡ୍ୟୁଟି କଲା ବେଳକୁ, ଆଉ ମମି ଡ୍ୟୁଟି କରିବାକୁ ସବୁଦିନ ଗୋଟେ ଅଲେଖିନା ସେମିତି କରେ, ଯଦି ରାତିରେ ଟିକେ ମୁଁ ବସି ପାରୁନି।
କ'ଣ କରିବା ଆଉ, କ'ଣ କରାଯିବ?
ରାତି ଯାକ ଖାଲି ଚାଲୁଛି, ଗୋଡ଼ ହାତ ପୁରା ବିନ୍ଧିଗଲାଣି।
ମମି ମତେ କହ, ଭିଡ଼ିଓ ମମି କିଛି ନାହିଁ, ନର୍ମାଲ ସେତିକି ତୁ କରେ, ମୁଁ କାହିଁ ପଇସା ଦେବି?
ନ ଯାଉ।
ମମି କହ, ଯୋଉଠି ଯଦି ତୁ 2 ଟଙ୍କା ତୁ ଦୋ ଯେମିତି ଇଚ୍ଛା।
ଏମିତି କଲାବେଳକୁ ଖାଲି କାଳ ଭଳିଆ ହଉଛି ବୋଲି କିଛି ହେଇପାରୁନି।
ହଁ ହଁ, ତମେ ଭଦରନକ ମମି, ସିଏ ସିନା ପଇସାଟା ପାଉଛି ବୋଲି ଡେଲି ଡ୍ୟୁଟି ଯାଉଛି।
ଆକୁ ଆକୁ କୁହ, ଇଏ କହିବ ଯାହା କହିବ,
ନାଇଁ, କିଛି ସିଏ କହିବନି। ବର୍ତ୍ତମାନ ମୋ ନାନୀ ଆଲୋ ନାନୀ, ତୁ ବ୍ରସ୍ ନ କରି ଖାଇ ଦେଇଛୁ?
ଯାହା କରିବ ମିଟୁ ଫାଇନାଲ।
ହଁ, ବ୍ରସ୍ କରି ଖାଇଥିଲି, ଆଉ ଥରେ ଖାଇ କରିବି ବ୍ରସ୍।
ତୁ ଭାଇ ଏବେ ଖାଇଛୁ ଜଷ୍ଟ ଅଧଘଣ୍ଟା ହେଇନି।
ହଁ, ଆରେ ଉଠିକି ଖାଇଲି, ଏବେ ପୁଣି ବ୍ରସ୍ କରିକି ଡ୍ୟୁଟି ଯିବିନି ଗାଧେଇକି?
ତ ଉଠିକି ତ ଖାଇଦେଲୁ, ଆଉ ବ୍ରସ୍ କରିକି ଡ୍ୟୁଟି ଯିବା ଦରକାର କ'ଣ? ବ୍ରସ୍ ମମି ବ୍ରସ୍ କରିନି।
ଆଉ ମୁଖ ବସ୍ ପକା, ମୁଁ ବ୍ରସ୍ କରିକି ଖାଏ।
ନାଇଁ ନାଇଁ, ସକାଳୁ ବ୍ରଶ କରିକି ସେ ଖାଇକି ଶୋଇଥିଲା, ପାଟିଟା ଯାହାହେଲେ ଗନ୍ଧେଇବନି।
ଆଉ ତ ଉଠିକି ବ୍ରସ୍ କରିକି ଖାଇବା କଥା ନା, ଆଉ ଖାଇସାରିକି କିଏ ବ୍ରସ୍ କରେ?
ନା।
ଖାଏ ରାତିରେ କିଏ କାହା କଥା କହିଲା ବେଳକୁ ରୋଗୀମାନଙ୍କୁ ବାସ୍ନା ହବ।
ଏ ବାପ, ଦେଖୁନ ତୋ ମୁହଁ ମିଟୁକୁ ଦେଖ। ଏ ଘଷନା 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 ଘଷନା। ଏ ହେ ଏ ହେ, ସିଏ କ'ଣ ଚାଟି ଦେଇଗଲା? ଲାଗିବ ଲାଗିଲ। ନା ନା ନା। ଏ ବର୍ତ୍ତମାନ ଉଠିଲା, ଉଠିକି ଗିଳି ଦେଇକି ପୁଣି ଗଡୁଥିଲା। ଏଠି ଷ୍ଟାଇଲ୍ ଦେଖିଲା। ପଇସା ପଇସା ଆଉ ଦିଆହବ ବର୍ତ୍ତମାନ ନା।
ମତେ କହୁନୁ, ମୁଁ ପିଇଦେବି।
ତୁ ପିଇନା। 2ଟା 2 ଟଙ୍କିଆ କଫି ମୋର ଟିକେ ପଡ଼ିବ ଏତିକି ପାଣିରେ, ନର୍ମାଲ ଏତିକି। ଓ ଏ ଯାହା ଲାଗିବ ଏଇନା ପୁରା କଷ ଲାଗିବ। ଏଇଟା ଆକ୍ଚୁଆଲି ବାଇଆଣୀଟା, ୟାକୁ ସବୁ ଗୋଜ ବାଇଆଣୀ ବୋଲି ଡାକନ୍ତି।
ଧୂପ ମୁଁ ଲଗେଇଛି।
ଦେଖେ, ମାରିଦେବି ଧରିକି।
ବନ୍ଦ କର ମମି ଫ୍ୟାନ।
ନାହିଁ, ତୁ ଚିହ୍ନିନୁ ମତେ।
ତୁ ଗଜବାଣୀ
ଏ
ରହ ରହ, ପୁରା
ଆଁ?
କଣ କଣ ନବୁ ସବୁ ବାହାଘରରେ?
ମୁଁ କିଛି ନେବିନି, ମୋ ଭାଇର ପଇସା ନାହିଁ।
ଆଁ?
ମୋ ଭାଇର ପଇସା ନାହିଁ।
ନାଇଁ, ତୁ ଏଇନା କହୁଥିଲୁ ବା ନବୁ ବୋଲି।
ନା ନା, ମୋର କିଛି ନେବାର ନାହିଁ।
ଏବେ ବା କହୁଥିଲୁ କ'ଣ କୋଉ ହାର ନବୁ?
ମାତ୍ର ଗୋଟେ ରାଣୀ ହାର ନେବି।
ଆଁ?
ଏମିତି ଯୋଉ ଏମିତି କାନରେ ଗୋଟେ ନେବି।
ଆଚ୍ଛା, ସେଇଟା କ'ଣ ହବ? କାନ ଛିଡ଼ିଯିବ ଯଦି ବାଟରେ?
କାଇଁ ଛିଡ଼ିବ?
ଆଚ୍ଛା, ଆଉ?
ଏଡ଼େ ତିନିଟା ଚୁଡ଼ି, ଏଡ଼େ ତିନିଟା ଚୁଡ଼ି।
ତିନି ସୁନାର।
ହୁଁ।
ଆଚ୍ଛା, ତାପରେ?
ଏ ଯୋଉ ମୁଣ୍ଡ ବସିଥିବ, ମଗର ମୁଣ୍ଡ।
ଆଚ୍ଛା, ଓହୋ, ଚୁଡ଼ୁ କ'ଣ ପୁଣି?
ଆଉ ଚୁଡ଼ୁ ଗୋଟେ। ସେଇଟା ଗୋଟେ ଅଛି ଚୁଡ଼ୁ।
ଏଇ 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 ଏଇ
ଆଚ୍ଛା, ସୁନାର।
ହୁଁ ହଁ।
ଆଚ୍ଛା, ସୁନାର। ହଁ, ତାପରେ?
ଚାରିଟା ମୁଦି।
କୋଉ ମୁଦି?
ସୁନା ମୁଦି, ଏଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। କାରଣ ନା, ମୋର 10ଟା ଦରକାର ନାହିଁ।
ଯା, 10ଟା କରିଦେବି ତୋର ସବୁ ଆଙ୍ଗୁଠି ମାପ କରି, ସବୁ ଆଙ୍ଗୁଠି, କାଣି ଆଙ୍ଗୁଠି ସହ।
କାଇଁ ଚାରିଟା ଆମର ଗଲେ ଆଉ ମିଳିବ ତିନିଟା।
ଆଉ ଗୋଟେ ନା।
କାହିଁକି ସବୁ ଆଙ୍ଗୁଠି ମାପ। ହଁ, ତାପରେ?
ତାପରେ ଗୋଟେ ଚିକ।
ଗୋଟେ କ'ଣ? ହା, ତ ଖରାପ ଲାଗୁନି ଗୋଟେ କହୁଛୁ? ଭାଇ ତ ଦେବ ଗୋଟେ ଚିକ, ତିନିଟା ଖଣ୍ଡେ, 3.5ଟା ଖଣ୍ଡେ ଚିକ ତ ଦେବି।
ତୋର ଲେବୁଲ ମୁଁ ଜାଣିଛି। ହଁ, ସେଇଟା ଆଉ ବେଶୀ ଆଉ ସେତିକି।
ତାପରେ? ସେତିକି। ଆଉ ମୁଁ ଯେଉଁ ମଙ୍ଗଳସୂତ୍ର
ମଙ୍ଗଳସୂତ୍ର।
ହୁଁ, ମଙ୍ଗଳସୂତ୍ର ଡାଇମଣ୍ଡର ଯୋଉଟା।
ଡାଇମଣ୍ଡର।
ଏକାଳେ ପଳେଇବୁ। ମୁଁ ଆମର ଯେଉଁ ଅମ୍ବାନୀ ଗୋଟେ ରିଲାଏନ୍ସ ଜୁଏଲର୍ସ ଖୋଲିଛି।
କୋଉଠି?
ସେ ରିଲାଏନ୍ସ ଜୁଏଲର୍ସ ସବୁଠି ଅଛି।
ଯାହା ପାଖକୁ ପଳେଇବ ମ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ଏଇ ତାଠୁ ଗୋଟେ ନେଇ କହିବୁ, ଆଜ୍ଞା ମୋର ବାହାଘର ହେଉଛି, କ'ଣ ଗୋଟେ ଦେଇଥାନ୍ତୁ, ମୋତେ ସାହାଯ୍ୟ କରନ୍ତୁ ଆଉ।
ଜୟା ବଚ୍ଚନ ଆସି ଜିନିଷ କିଣୁଛି, ସେ କହୁଛି ଯୋଉ ତା ହଜବେଣ୍ଡ ଆଡ୍ରେସଟା ଦେଇଦେଉଛି।
ଆଉ କ'ଣ ନେବୁ? ଆଉ ଜିନିଷ ପତ୍ରରେ?
ଜିନିଷ ତ କିଛି ନେବିନି ରେ ପୁଅ।
ହଁ, କାଇଁ ନବୁନୁ? କାଇଁ ନବୁନୁ? ଗ୍ୟାରେଣ୍ଟି ନାହିଁ।
ଆସିପାରିବିନି ସବୁ ଧରିକି କେମିତି ଆସିବି ରେ? ସିନା ପଇସା ଥିଲେ ପଳେଇ ଆସିଲେ ଆକାଉଣ୍ଟରେ ରହିବ।
ଆରେ ତୁ ଆସିବୁ କାହିଁକି? ଆଲୋ, ତୁ ତ ବାହା ହେଇକି ଯିବୁ, ପୁଣି ଆସିବୁ କ'ଣ ପାଇଁ?
ଆସିବି, ନାଚିବି।
ହଁ, ତାପରେ ଆଉ ଯିବୁନୁ?
ଭିଡ଼ିଓ ବ୍ଲଗ୍ କରିବନି?
ଆଉ କ'ଣ ଭ୍ଲଗ୍ କରିବ? ଦିନେ ଭିଡ଼ିଓ କଲେ 4 ଦିନ ଯାଇ ପଇସା ନେଉଛି, ଆଉ ଯାଉନି ଭିଡ଼ିଓ କରିବାକୁ।
କରୁନି ରେ ପୁଅ, ସେତେବେଳେ ଦୌଡ଼ି ଆସିବ କରିବା ପାଇଁ।
କିଏ ସେତେବେଳେ ତ କେହି ପଚାରିବେନି।
ସେତେବେଳେ ମୁଁ ପୁରା ଯିବିନି, ଆସି ପରମାନେଣ୍ଟ ରହିବି।
ଆରେ ରହିବୁ? ଆଉ ତାହେଲେ କାହିଁ ଏତେ ପଇସା ଦେଇକି ବାହାଘର କରିବୁ କହିଲୁ?
ଗୋଟେ ଦୋଷ ଛାଡ଼ିଯିବ।
ଦୋଷ ଚାଲିଛୁ।
ଭୋଜି ଭାତ ଗୁଡା ଖାଇକି ଲୋକ ଗୁଡା ସେରା ଆମକୁ ରିଟର୍ନ ମିଳିବ।
ତାହେଲେ ଆଉ ଜିନିଷ ନବୁନୁ ତୁ କିଛି?
ଜିନିଷ କିଛି ନୁହେଁ।
ଆଉ?
ସବୁ ପଇସା।
ପଇସା ନବୁ?
ପଇସା ମୁଁ
ନବୁ କାହିଁକି? ମୋ ଆକାଉଣ୍ଟରେ ମୁଁ ରଖିଦେଇଥିବି ଆଉ।
ନା, ମୋ ଆକାଉଣ୍ଟ ମୁଁ ତାଙ୍କୁ ପୁରା ଶୋ କରିବି ନା ଦେଖ।
ନା, କାହିଁକି? ମୋ ଆକାଉଣ୍ଟଟା ଶୋ କରିଦେବୁ ଆଉ। ଆରେ ମୋ ଆକାଉଣ୍ଟ କଣ, ତୋ ନାଁରେ ତ ଅଛି ନା ସବୁ।
ନା, ମୁଁ ଖାଲି ଏମିତି ଶୋ କରିବି।
ସେ ସବୁ ତ ତୋ ନାଁରେ ଅଛି ଆଉ ସବୁ ତ ଆକାଉଣ୍ଟର ଜିନିଷ ଗୁଡ଼ା ମୋ ମୋବାଇଲ।
ନେବେ ବୋଲି ମତେ ମାରିଦେବେ ରେ ପୁଅ।
କାହିଁକି? ମୋ ବା ମୋବାଇଲରେ ମୁଁ ରଖିଥିବି ସବୁ। ATM ଫେଟିଏମ୍ ମୁଁ ତୋତେ ଦେବି କି? ଖାଲି ଆକାଉଣ୍ଟ ନମ୍ବରଟି ଦେବି, ବାସ୍ ସେତିକି। ଚେକ୍ ବୁକ୍ଠୁ ସବୁ ସାଇନ୍ କରିକି ମୁଁ ମୋ ପାଖରେ ରଖିଥିବି। ତତେ ମାରିବେ କ'ଣ? ତତେ ମାରିଲେ ବି ପଇସା ପତ୍ରଟା ଆଟଲିଷ୍ଟ ମୁଁ ଉଠେଇ ପାରିବି ନା, ମୋ ଲସ୍ ହବନି। ହେଲା, ଏଇଟା ଯେମିତି ତୁ ଚେକ୍ରେ ସାଇନ୍ କରୁଛୁ, ପଇସା ମୁଁ ଉଠଉଛି, ସେ ଜୀବନ ସାରା ସେମିତି ରହିବ ନା ଆଉ।
ନାଇଁ ନା, ମୁଁ କହୁଛି କଣ କହିଲୁ, କ୍ଲିନିଂଟା କରିକି ମୁଁ ବସିବି, ବାହା ହେବାର ନାହିଁ, ଆରାମରେ ବସିବି। ଖାଲି ମୋର ଗୋଟେ ଚାମ୍ବର କରିଦେବୁ, ରୋଜାଲିନ ଦାସ ଲେଖା ହେଇଥିବ। ମୁଁ ବସିବି।
ଆଚ୍ଛା, ଆଉ ମୁଁ କୋଉଠି ବସିବି?
ତୁ ତୋର ଗୋଟେ ଚାମ୍ବର କରିବୁ।
ଆଚ୍ଛା।
ତୁ ଗୋଟେ ଭିପି କଣ ଗୋଟେ ସେଟା ଗୋଟେ କହନ୍ତି, ମ୍ୟାନେଜିଂ ଡାଇରେକ୍ଟର।
ଇସ୍।
ମୁଁ ଡେପୁଟି ମ୍ୟାନେଜର।
ଇସ୍, କଣ କଲୁ ତୁ ଇଂଲିଶ?
ତୁ ମ୍ୟାନେଜର, ମୁଁ ଡେପୁଟି ମ୍ୟାନେଜର।
ତାହେଲେ ତୋର
କରିକି ମୁଁ ତ କହୁଛି ବାହା ହେବିନି ପୁଅ, ମୋର ପାଇଁ ଗୋଟେ ଚାମ୍ବର କରିଦେ, ମୁଁ ସେଠି ବସିବି। ଚାରି ପାଞ୍ଚଟା ଗୋଟେ ଛୋଟ କ୍ଲିନିକ୍ ଭଳିଆ କରିବା, ଚାରି ପାଞ୍ଚଟା ପିଲା ମୋ ଅଣ୍ଡରରେ କାମ କରିବେ। ମୋର ଗୋଟେ ବଡ଼ ଏମ୍। ଆଉ ତୁ ବାହା ତ କରିଦେବୁ, ଆଉ କଣ ଯାଇକି ରୋଷେଇ ଘାଣ୍ଟି ଦେବି ଆଉ।
ତୁ ଯୋଉ ତ ଘାଣ୍ଟୁଛୁ ଛାଡ଼।
ରୋଷେଇ।
ତୁ ତ ଯୋଉ ଘାଣ୍ଟୁଛୁ।
ମୋର କଡ଼େଇ ବସେଇ ଖାଇକି। ନାଇଁ ଲୋ ମମି, ମୁଁ ଆଉ ଦୋକାନକୁ କେମିତି ଆସିବି?
ହଁ।
ଦୋକାନକୁ ତ ଆସିପାରିବି। ଏ ରାନୀ, ଆଜି ମର୍ଣ୍ଣିଂ ଗୋଟେ ପଳା ଦୋକାନ ଗଲୁ।
ଏ।
ଆଉ ନାଇଁ କହିବା।
ଏ ବୋଉ, ଆଉଥରେ ଆଉଥରେ କେମିତି ଗଲୁ?
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।